ଟି-20 ଶତକ ସହ ଇତିହାସ ରଚିଲେ ଯଶସ୍ୱୀ ଜୟସ୍ୱାଲ। ଏସୀୟ କ୍ରୀଡ଼ାର ନେପାଳ ବିପକ୍ଷରେ ଗର୍ଜିଲେ ବାମହାତୀ ଓପନର। 48 ବଲ୍ରୁ ସେଞ୍ଚୁରୀ ମାରି ଅନ୍ତର୍ଜାତୀୟ ଟି-20ରେ ସର୍ବକନିଷ୍ଠ ଶତକଧାରୀ। ଚୀନରେ ଚାଲିଥିବା ଏସିଆ କ୍ରୀଡ଼ା 2023ରେ ଟିମ୍ ଇଣ୍ଡିଆର ପ୍ରଥମ କ୍ରିକେଟ ମ୍ୟାଚ୍ରେ ଭାରତୀୟ ବାମହାତୀ ଓପନର ଯଶସ୍ୱୀ ଜୟସ୍ୱାଲ ଟି-20ରେ ରେକର୍ଡ ବ୍ରେକିଂ ଶତକ ମାରିଛନ୍ତି। ଏହି 21 ବର୍ଷୀୟ କ୍ରିକେଟର ଅନ୍ତର୍ଜାତୀୟ ଟି-20ରେ ଶତକ ହାସଲ କରିବାରେ ହୋଇଛନ୍ତି ସବୁଠାରୁ କନିଷ୍ଠ ଭାରତୀୟ ଖେଳାଳି। ଏସୀୟ କ୍ରୀଡ଼ା 2023ରେ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିଥିବା ଭାରତ ପକ୍ଷରୁ ଯଶସ୍ୱୀ ମାତ୍ର 48 ବଲ୍ରେ ଶତକ ହାସଲ କରିଛନ୍ତି। ଏହା ଥିଲା ତାଙ୍କର ଷଷ୍ଠ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍। ଜୟସ୍ୱାଲ ଠିକ୍ 100 ରନ୍ କରିବା ପରେ ହିଁ ଆଉଟ୍ ହୋଇଥିଲେ। ଏଥିରେ ଆଠଟି ଚୌକା ଓ ସାତ ଛକା ସାମିଲ ଥିଲା। ଜୟସ୍ୱାଲଙ୍କ ସହ ଅନ୍ୟତମ ଓପନର ତଥା ଅଧିନାୟକ ଋତୁରାଜ ଗାଇକୱାଡ 25, ତିଲକ ବର୍ମା 2 ଓ ୱିକେଟ୍ କିପର ବ୍ୟାଟର ଜିତେଶ ଶର୍ମା 5 ରନ୍ କରି ଆଉଟ୍ ହୋଇଥିବା ବେଳେ ଶୁଭମ ଦୁବେ 19 ବଲ୍ରୁ ଦୁଇ ଚୌକା ଓ ଗୋଟିଏ ଛକା ବଳରେ 25 ଓ ରିଙ୍କୁ ସିଂ ମାତ୍ର 15ଟି ବଲ୍ରୁ ଦୁଇ ଚୌକା ଓ ଚାରି ଛକା ବଳରେ ବିସ୍ଫୋରକ 37 ରନ୍ କରିଥିଲେ। ଫଳରେ ଭାରତ ନେପାଳ ବିପକ୍ଷରେ 4 ୱିକେଟ୍ ହରାଇ 202 ରନ୍ କରିଥିଲା। ଜବାବରେ ନେପାଳ 179 ରନ୍ରେ ଅଟକି ଯିବାରୁ ଭାରତ 23 ରନ୍ରେ ବିଜୟ ହାସଲ କରିଛି। ଭାରତ ପକ୍ଷରୁ ରବି ବିଷ୍ଣୋଇ ଓ ଅଭେଶ ଖାନ ପ୍ରତ୍ୟେକ ତିନିଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଅର୍ଶଦୀପ ସିଂ ଦୁଇଟି ୱିକେଟ୍ ନେଇଥିଲେ ହେଁ ତାଙ୍କ 4 ଓଭରରେ 43 ରନ୍ ଦେଇ ସବୁଠାରୁ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ସେପରି ବାମହାତୀ ବ୍ୟାଟର ତିଲକ ବର୍ମା ଏହି ମ୍ୟାଚ୍ରେ ବିଫଳ ହୋଇଥିବା ବେଳେ ଅନ୍ୟତମ ବାମହାତୀ ରିଙ୍କୁ ସିଂ କିନ୍ତୁ ତାଙ୍କ ଚିରାଚରିତ ବିସ୍ଫୋରକ ବ୍ୟାଟିଂର ଜଲବା ଦେଖାଇଥିଲେ। ଏହି ବିଜୟ ସହ ଏସୀୟ କ୍ରୀଡ଼ାର କ୍ରିକେଟରେ ଭାରତ ସେମିଫାଇନାଲରେ ପହଞ୍ଚିଛି। ସେପଟେ କିନ୍ତୁ ରାଜସ୍ଥାନ ରୟାଲ୍ସ ତାରକା ଓପନର ଯଶସ୍ୱୀ ଜୟସ୍ୱାଲ ଅନ୍ତର୍ଜାତୀୟ ସ୍ତରରେ ତାଙ୍କ ବ୍ୟାଟିଂ ସଫଳତା ଜାରି ରଖିଛନ୍ତି। ଗତ ଅଗଷ୍ଟ ମାସରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ ପାଇଁ ଜୟସ୍ୱାଲ ଟି-20ରେ ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ଏହା ମଧ୍ୟରେ ଯଶସ୍ୱୀ ଛଅଟି ମ୍ୟାଚ୍ରୁ ଗୋଟିଏ ଅର୍ଦ୍ଧଶତକ ଓ ଗୋଟିଏ ଶତକ ମାରିସାରିଛନ୍ତି। ସେଭଳି ଗତ ଜୁଲାଇରେ ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ ପଦାର୍ପଣ କରିଥିବା ଜୟସ୍ୱାଲ ମାତ୍ର ଦୁଇଟି ମ୍ୟାଚ୍ରୁ ଗୋଟିଏ ଶତକ ଓ ଗୋଟିଏ ଅର୍ଦ୍ଧଶତକ ହାସଲ କରିଛନ୍ତି। Report, ରାଇଜିଂ ଓଡ଼ିଶା।